ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ, ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ପ୍ରଣିପାତ ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟର କଥା, ଯେଉଁଠି ବିଦୁରଜୀ ମହାରାଜ ଭକ୍ତରାଜ ଉଦ୍ଧବଙ୍କୁ ପାଣ୍ଡବମାନଙ୍କ ସଂକ୍ଷେପରେ ଜାଣିବା ପାଇଁ ଚାହୁଁଥିଲେ। ଆଜି ସେଇ ପରମ ପାବନୀ କଥା ବିଦୁରଜୀ କହୁଛନ୍ତି ଉଦ୍ଧବକୁ। ମୋର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଧୃତରାଷ୍ଟ୍ର, ତାଙ୍କୁ ମୁଁ କେତେ ବୁଝେଇଛି ଯେ ଯେଉଁଠି ଭଗବାନ କୃଷ୍ଣ ଯାହାର ସହିତ ଅଛନ୍ତି, ଯେଉଁଠି ଭଗବାନ କୃଷ୍ଣ କାୟାକୁ ଛାୟା ଭଳି ଘେରି ରହିଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ତମେ ତାଙ୍କର ବିପକ୍ଷରେ କେବେ ଗମନ କରନା। ବିଚାରା ଧୃତରାଷ୍ଟ୍ର ପୁଅର ସମସ୍ତ ଅନ୍ୟାୟ ଅନୀତିକି ଅନ୍ଧ ଭାବରେ ଗ୍ରହଣ କରୁଥିଲେ। ଏପଟେ ମା କୁନ୍ତି ପାଞ୍ଚ ପାଞ୍ଚଟି ପିଲାଙ୍କର ଲାଳନ ପାଳନ ଦାୟିତ୍ୱକୁ ଗ୍ରହଣ କରିଥିଲେ। ସ୍ୱାମୀଙ୍କର ଅବର୍ତ୍ତମାନରେ ଯେଉଁ ଦୁଃଖ, ଦାରୁଣ କଷ୍ଟ, ତାହାକୁ ମଧ୍ୟ ଖାତିର କରିନାହାନ୍ତି ଧୃତରାଷ୍ଟ୍ର। ଟିକେ ଦୟା ତାଙ୍କ ଭିତରେ ଆସିନି ଯେ ପିଲାମାନଙ୍କ ପ୍ରତି ଟିକେ ଦୟା କରିବା। ଯେତେବେଳେ ବିଦୁରଜୀ କହୁଛନ୍ତି, ମୁଁ ଯେତେବେଳେ କହିଛି ସେମାନଙ୍କୁ ଉଚିତ ନ୍ୟାୟ ମିଳୁ, ମୋତେ ମଧ୍ୟ ସମ୍ମାନ ମିଳିଲା ନାହିଁ, ଅସମ୍ମାନିତ କରିଦିଆଗଲା ଏବଂ ରାଜ୍ୟରୁ ତଡ଼ି ଦିଆଗଲା। ଆଉ ମହାରାଜ ଧୃତରାଷ୍ଟ୍ରଙ୍କ ଅନ୍ତରରେ ଟିକେ ଦୟା ବି ଆସିଲାନି ମୋ ପ୍ରତି। ମୁଁ ବାଧ୍ୟ ହୋଇ ରାଜ୍ୟ ଛାଡ଼ିଲି। ଜାଣିଲି ଭଗବାନ କୃଷ୍ଣ ମୋର ଏକମାତ୍ର ଆପଣାର ବନ୍ଧୁ, ଆଉ ଇଏ ଦୁନିଆରେ କେହି ନାହାନ୍ତି। ପୁତ୍ରଙ୍କ ତୁଲେ ତା ବିଚାର, ମୁଁ ପ୍ରିୟ ସୁହୃଦ ତାହାର, ପୁରୁ ବାହାର କରିଦେଲା, ଚିତେ ତା ଦୟା ନ ବହିଲା। ମୋତେ ପୁରରୁ ବାହାର କରିଦେଲେ, ଟିକେ ଦୟା ହେଲାନି ଧୃତରାଷ୍ଟ୍ରଙ୍କର ମୋତେ ପୁଣି ଫେରେଇ ନେବା ପାଇଁ। ମୁଁ ଜାଣିଲି ଏଣୁ ପଡ଼ିବ ତମ ଘର, ଜୀବନେ ଚିନ୍ତା ତାକୁ ମୋର। ତେଣୁ ମୁଁ ଜାଣିଲି ଯେତେବେଳେ ମୋତେ ତଡ଼ି ଦିଆଗଲା, ଅନ୍ୟାୟର ସୀମା ଏତେ ବଢ଼ିଗଲା, ଅନୀତି ଏତେ ବଢ଼ିଗଲା, ମୋର ଚିନ୍ତା ହେଉଛି ତାର କ'ଣ ନାହିଁ କ'ଣ ହେଇଯିବ, ସେ କୌରବମାନଙ୍କର ନିଶ୍ଚିନ୍ତ କିଛି ଅଘଟଣ ଘଟିବ। କାହିଁକିନା ଯେଉଁଠି ଭଗବାନ କୃଷ୍ଣଙ୍କୁ ଅପମାନ ଦିଆଗଲା, ଯେଉଁଠି ଗୋଟିଏ ସ୍ୱାମୀ ନଥିବା ସ୍ତ୍ରୀ ପାଞ୍ଚ ପାଞ୍ଚଟି ଛୁଆଙ୍କୁ ତାଙ୍କୁ ଖାଇବା ପିଇବା ରହିବାର ସୁଯୋଗ ମିଳୁନି, ସମ୍ମାନ ମିଳୁନି, ରାଜ୍ୟର ଅଧିକାର ନାହିଁ, ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ, ନିନ୍ଦିତ କରାଯାଉଛି, ଅନ୍ୟାୟର ସୀମା ବଢ଼ିଯାଇଛି। ଏ କଥା ପ୍ରତିବାଦ କରିବାରୁ ମୋତେ ମଧ୍ୟ ନିନ୍ଦିତ କରାଗଲା ଏବଂ ଦେଶରୁ ଦେଶାନ୍ତର ତଡ଼ି ଦିଆଗଲା। ମୋର ଚିନ୍ତା, ମୋ ଜୀବନରେ ଚିନ୍ତା ମୋର ଏତିକି ଯେ ତାଙ୍କର ତ ଭଲ ଗତି ହେବନି, ନିଶ୍ଚୟ ଦିନେ ନା ଦିନେ ସେମାନଙ୍କର ଅଧୋଗତି ହେବ। ହେ ଉଦ୍ଧବଜୀ, ମୋତେ ଟିକେ କୁହନ୍ତୁ ସେମାନଙ୍କର ଅବସ୍ଥା କ'ଣ? ମୁଁ ଜାଣିଗଲିଣି ଭଗବାନ କୃଷ୍ଣଙ୍କ ଛଡ଼ା ଆପଣାର ଆଉ କେହି ନାହାନ୍ତି, ତେଣୁ ସମସ୍ତ ତ୍ୟାଗ କରି ମୁଁ ଚାଲି ଆସିଛି। ଏବେ ମୋତେ ଆପଣ କୃପା କରି କୁହନ୍ତୁ କ'ଣ ସେମାନଙ୍କର ଅବସ୍ଥା? ଯେ କୃଷ୍ଣ ପରମ ମଙ୍ଗଳ, ଆନନ୍ଦ ମାନଙ୍କର ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ହରି ମନୁଷ୍ୟ ଶରୀରେ, ସାକ୍ଷାତେ ସଂସାରେ ବିହରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ପ୍ରସାଦୁ ତା ମହାତ୍ମ୍ୟ ଜାଣି ଛାଡ଼ିଲି ସର୍ବଭ୍ରମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ଚରଣ ଧ୍ୟାନ କରି ମୁଁ ଏବେ ଆନନ୍ଦେ ବିହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ ଉଦ୍ଧବ ତା ମହିମା, କହି ପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବିଦୁରଜୀ କହୁଛନ୍ତି, ହେ ଉଦ୍ଧବ, ଏ ଅନ୍ୟାୟ ଅନୀତି ସହିତ ମୁଁ ସାଲିସ କରିପାରିଲିନି। ମୁଁ ଯେଉଁ ନୀତି ପ୍ରଣୟନ କଲି ବା ଯେଉଁ ନୀତି ନିବେଦନ କଲି ମହାରାଜ ଧୃତରାଷ୍ଟ୍ରଙ୍କୁ, ଧୃତରାଷ୍ଟ୍ର ନିଜେ ମୋତେ ଡାକିକିରି କହିଲେ, ପାଣ୍ଡବମାନଙ୍କୁ ନିଧନ କରିବା ପାଇଁ ମୁଁ ଚାହୁଁଛି, ମୋ ପିଲାମାନେ ଅରାଜକତା ଭିତରେ ରହିବେନି, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ମୁଁ କହିଲି, ଭାଇ, ବଡ଼ ଭାଇ, ପାଦ ତଳେ ପଡ଼ିଗଲି, କେତେ କାତର ପ୍ରାର୍ଥନା କଲି, ଇଏ ଅନ୍ୟାୟ ଅନୀତିକି ସାହାରା ନିଅନ୍ତୁନି, ସେମାନଙ୍କୁ ତାଙ୍କର ଭାଗ ଦିଅନ୍ତୁ, ଆପଣ ନିଜ ପିଲାମାନଙ୍କ ସହିତ ଆନନ୍ଦରେ କାଳାତିପାତ କରନ୍ତୁ। କିନ୍ତୁ ମୋ କଥାକୁ ଭ୍ରୂକ୍ଷେପ କଲେନି। ଯେତେବେଳେ କହିଲି ଦୁର୍ଯ୍ୟୋଧନ ସମ୍ପର୍କରେ, ଆଉ ଭରପୁର ସଭାରେ ଦୁର୍ଯ୍ୟୋଧନ ତାର ଭାଇ ଦୁଶାସନ ଦ୍ୱାରା ମୋର ଗଳା ଧକ୍କା ଦେଇ ମୋର ହାତକୁ ଧରି ମୋତେ ବିଦା କରିଦେଲା। ମୁଁ ଭାବିଲି ନିଶ୍ଚିନ୍ତ ଇଏ ହେଉଛି ଏ ରାଜ୍ୟ ପାଇଁ, ଦେଶ ପାଇଁ ଅମଙ୍ଗଳ। ମଙ୍ଗଳ କ'ଣ? ଭଗବାନ କୃଷ୍ଣ ହେଉଛନ୍ତି ମଙ୍ଗଳ। ଯେ କୃଷ୍ଣ ପରମ ମଙ୍ଗଳ, ଆନନ୍ଦ ମାନଙ୍କର ମୂଳ। ଆଉ ଆନନ୍ଦ ରାଜ୍ୟରେ ନାହିଁ, ଆନନ୍ଦ ଆଉ ରାଜଭୋଗରେ ନାହିଁ, ରାଜକୀୟ ପରିପାଟିରେ ଆନନ୍ଦ ନାହିଁ। ଆନନ୍ଦ କେଉଁଠି? କେବଳ କୃଷ୍ଣଙ୍କ ପାଖରେ। ସେ ସର୍ବମଙ୍ଗଳମୟ କର୍ତ୍ତା। ଏ କଥା ମୋର ହୃଦବୋଧ ହେବାରୁ ମୁଁ ଆଜି ରାଜ୍ୟ ଛାଡ଼ି ସେଇ ଭଗବାନ କୃଷ୍ଣଙ୍କର ଗୁଣଗାଥା କୀର୍ତ୍ତନ କରି, ଭଜନ କରି, ତାଙ୍କରି ପାଦକୁ ଧ୍ୟାନ କରି ବହୁତ ଆନନ୍ଦରେ ଅଛି। ଯେଉଁ ମହାପ୍ରଭୁ ନିଜେ ନିରାକାର ନିର୍ଗୁଣ ପରମବ୍ରହ୍ମ ହେଇ ମଧ୍ୟ ଜଗତର କଲ୍ୟାଣ ପାଇଁ ସଗୁଣ ସାକାର ରୂପରେ ନିରାକାର ରୂପକୁ ତ୍ୟାଗ କରି ନରାକାର ରୂପରେ ଆବିର୍ଭାବ ହୋଇଛନ୍ତି। ତାର ପ୍ରସାଦ ତା ମାହାତ୍ମ୍ୟ ଜାଣି ଛାଡ଼ିଲି ସର୍ବଭ୍ରମ। ଆଉ ତାଙ୍କ ବିଷୟରେ ଜାଣିବା ତ ତାଙ୍କର ପ୍ରସାଦରୁ ସମ୍ଭବ। ତାଙ୍କରି କୃପା ହେଲା, ମୋ ପ୍ରତି କରୁଣା ହେଲା। ମୁଁ ଯେତେବେଳେ ତାଙ୍କ ମହିମା ଜାଣିପାରିଲି, ସମସ୍ତ ଭ୍ରମକୁ ତ୍ୟାଗ କରି ମୁଁ ଆଜି ତାର ଚରଣ ଧ୍ୟାନ କରି ମୁଁ ଏବେ ଆନନ୍ଦ ବିହାରୀ। ଟିକେ ଧ୍ୟାନରେ ବସି ପଡ଼ୁଛି, ସେଇ ମହାପ୍ରଭୁଙ୍କର ଚରଣକୁ ଟିକେ ଧ୍ୟାନ କରୁଛି। ଧ୍ୟାନ ମୂଳಂ ଗୁରୁର୍ମୂର୍ତ୍ତି, ପୂଜା ମୂଳಂ ଗୁରୁର୍ ପାଦ, ମନ୍ତ୍ର ମୂଳಂ ଗୁରୁର୍ ବାକ୍ୟ, ମୋକ୍ଷ ମୂଳಂ ଗୁରୁର୍ କୃପା। ସେଇ କୃଷ୍ଣ ହେଉଛନ୍ତି ମୋର ଗୁରୁ। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ସେ ହେଉଛନ୍ତି ଜଗତର ଗୁରୁ। ତାର ଚରଣ ଧ୍ୟାନ କରି ମୁଁ ଏବେ ଆନନ୍ଦ ବିହାରୀ, ଆଉ ମୋର କିଛି ଚିନ୍ତା ନାହିଁ। ମୁଁ ବଡ଼ ଆନନ୍ଦ ଲାଗୁଛି ମୋତେ। ମଙ୍ଗଳ ଭଗବାନ ବିଷ୍ଣୁଙ୍କର ଗୁଣକୀର୍ତ୍ତନ କରି ମୋତେ ବଡ଼ ଆନନ୍ଦ ବୋଧ ହେଉଛି। ହେ ଉଦ୍ଧବ, ତାଙ୍କ ମହିମା କ'ଣ ମୁହଁରେ ପ୍ରକାଶ କରିହେବ? ସେଇ ପରମ ପାବନ ଭଗବାନଙ୍କର ଯେଉଁ ଗୁଣ ସୀମା, ତାକୁ କେବେ ମୁହଁରେ ପ୍ରକାଶ କରିହେବ ନାହିଁ। ତେବେ ଶୁଣ ଉଦ୍ଧବ, ସେଇ ପରମ ପାବନ ଭଗବାନଙ୍କର ଯେତେ କୃପା, ଯେତେ କରୁଣା, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ରାଜା ଥିଲେ ସମସ୍ତେ ତାଙ୍କର ଶରଣାପନ୍ନ ହେଲେ। ଯେଉଁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ସମସ୍ତ ରାଜାମାନେ ଯାହାଙ୍କର ଶରଣାପନ୍ନ ହେଲେ, ଅନେକ ଅକ୍ଷୌହିଣୀ ସୈନ୍ୟକୁ କେବଳ ମାଧ୍ୟମ କରି ଅର୍ଜୁନ ଦ୍ୱାରା ଯେ ମରେଇ ଧର୍ମକୁ ସଂସ୍ଥାପନ କଲେ, ତାହାଙ୍କୁ ମାୟାରେ ସଂହାରି ହେଳେ ତ୍ରିଭୁବନ ଉଦ୍ଧରି ଅର୍ଥ କ୍ଷଣକେ ପୀତବାସ ପ୍ରପନ୍ନ ଜନ ଦୁଃଖନାଶ। ଯିଏ ତାଙ୍କର ଶରଣାପନ୍ନ, ଯିଏ ପ୍ରପନ୍ନ ଜନ ତାଙ୍କର ଶରଣାପନ୍ନ ହେଇଯାଇଛି, ତାର ଦୁଃଖ ନିବାରଣ କରିଛନ୍ତି ପ୍ରଭୁ। ଏଡ଼େ ଦୟାଳୁ, ଏଡ଼େ କୃପାଳୁ ସେ ପ୍ରଭୁ। ସେ ଗୁଣାତୀତ ଜହରି ଗୋବିନ୍ଦ, ଖଳନାଶନେ ଅବତରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଖିଳ ଲୋକଙ୍କ କୁଶଳେ ଗୋବିନ୍ଦ, ସେ ଦେହବନ୍ତ ଯଦୁକୁଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାରେ ଆଜ୍ଞାରେ ସଂସାର ଗୋବିନ୍ଦ, ତୀର୍ଥର ପ୍ରାୟ କୀର୍ତ୍ତି ଯାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଯିଏ ତାଙ୍କର ଶରଣ ନେଇଛି, ସର୍ବଧର୍ମାନୁ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ଜୟ।
ଆଜି ବିଦୁର୍ଚି ଉଦ୍ଧବଙ୍କୁ ଭଗବାନଙ୍କର ମହିମା ସୁନ୍ଦର ଭାବରେ ବିସ୍ତାରିତ କରି ଶ୍ରବଣ କରୁଛନ୍ତି। ଯେଉଁ ଭଗବାନ ଖଳନାଶନ ବାନା ଯାହାର, ଯିଏ ଖଳମାନଙ୍କୁ ଦୁଷ୍ଟମାନଙ୍କୁ ନିବାରଣ କରିବାରେ ନିଜେ ପ୍ରଭୁ କୃପା କରି କରୁଣା କରି ପ୍ରବଳ ସମର୍ଥ ସେ। ସେ ଚାହିଁଲେ ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ।
ପରମ ଦୟାଳୁ ପ୍ରଭୁ, ଯିଏ ନିଜେ କ'ଣ କରନ୍ତି? ପ୍ରପନ୍ନ ଜନ ଦୁଃଖ ନାଶ। ଯିଏ ତାଙ୍କର ଶରଣାପନ୍ନ ହେଇଯାଏ, ଅର୍ଥ କ୍ଷଣକେ ପିତବାସ। ମହାପ୍ରଭୁ ଯିଏ ତାଙ୍କର ଶରଣାପନ୍ନ ହେଲା, ସେ ତାର ସମସ୍ତ ଦୁଃଖକୁ ନାଶ କରିଦିଅନ୍ତି। ଯେଉଁ ପ୍ରଭୁ ଗୁଣରୁ ଅତୀତ, ଯିଏ ରୂପରୁ ବିବର୍ଜିତ, କେବଳ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସେ ମାତୃଗର୍ଭ ଭିତରକୁ ଆସନ୍ତି। ଯିଏ ଜନ୍ମରହିତ ମୃତ୍ୟୁ ରହିତ, ଯାହାଙ୍କର ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସେ ଛାଏ କଳେବର ଧରଇ।
ଧର୍ମନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ଧର୍ମନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଧରି ଦିଅଇ ଲୋକ ଶିକ୍ଷା। ନଷ୍ଟ ଧର୍ମ କଷ୍ଟେ ଉଧରି ଦିଅଇ ଲୋକ ଶିକ୍ଷା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସେ ଛାଏ କଳେବର ଧରଇ। ହେ ଉଦ୍ଧବ, ସେଇ ଭଗବାନ କୃଷ୍ଣଙ୍କୁ ମୁଁ ଜାଣିପାରିଲି, ସିଏ ମୋର ପ୍ରାଣ, ସିଏ ମୋର ଜୀବନ, ସିଏ ମୋର ସର୍ବସ୍ୱ, ସିଏ ସମସ୍ତ ଆନନ୍ଦର ମୂଳ, ଅମଙ୍ଗଳର ନିବାରକ ଏବଂ ମଙ୍ଗଳର କାରଣ। ତେଣୁ ତାଙ୍କରି ଶରଣାପନ୍ନ ହେଲି। ସେ ଗୁଣାତୀତ ଅଜହରି ଖଳ ନାଶନେ ଅବତରି, ଅଖିଳ ଲୋକଙ୍କ କୁଶଳେ ସେ ଦେହବନ୍ତ ଯଦୁକୁଳେ। ତ ମହାପ୍ରଭୁ ଅଖିଳ ଜନତାର କଲ୍ୟାଣ ପାଇଁ ନିଜେ ଦେହବନ୍ତ ହେଇଛନ୍ତି, ଯଦୁକୂଳରେ ଆବିର୍ଭାବ ହେଇଛନ୍ତି। ଯାହାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଦୁରଜି ଆଜି ବଡ଼ ବିନମ୍ରତାର ସହକାରେ ଉଦ୍ଧବକୁ ପଚାରୁଛନ୍ତି, ଯେଉଁ ପ୍ରଭୁଙ୍କର ଏଡ଼େ କୃପା, ଏତେ କରୁଣା, ଯିଏ ନିଜେ ଜଗତର କଲ୍ୟାଣ ପାଇଁ, ନିଖିଳ ଜନତାର କଲ୍ୟାଣ ପାଇଁ ନିଜେ ଦେହ ଧାରଣ କରିଛନ୍ତି, ଏ ସଂସାର ଯାହାର ଖେଳ ଘର, ମହାପ୍ରଭୁ ନିଜେ ଯାହାର ଆଜ୍ଞାରେ ସଂସାର, ଯିଏ ଆଜ୍ଞା ଦେବାରୁ ସଂସାର ଚାଲିଛି, ଯେଉଁ ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ଯାହାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି, କିନ୍ତୁ ଆଜି ଭକ୍ତର ଅଧୀନ ହେଇ ମହାପ୍ରଭୁ କ'ଣ କରୁଛନ୍ତି? ମାନବୀୟ ଲୀଳା କରୁଛନ୍ତି। ଏମନ୍ତେ ବିଦୁରର ବାଣୀ ଗୋବିନ୍ଦ, ଉଦ୍ଧବ ମନେ ପରିମାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତେ ଚିନ୍ତିଲା ନାରାୟଣ ଗୋବିନ୍ଦ, ସୁଜନେ ଏକ ମନେ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିଚରିତ ସୁଧାରସ ଗୋବିନ୍ଦ, କହିଲା ଜଗନ୍ନାଥ ଦାସ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୃତୀୟ ସ୍କନ୍ଧେ ଭାଗବତ ଗୋବିନ୍ଦ, ସୁଜନ ଜନଙ୍କର ହିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଏ ପର୍ଯ୍ୟନ୍ତ ବିଦୁରଜୀ ମହାରାଜ ଯାହା ଯାହା ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଉଦ୍ଧବଙ୍କ ଆଡ଼ୁ ଉତ୍ତର କିଛି ଆସିନି। ଉଦ୍ଧବ ନୀରବରେ ନୀରବ ଦ୍ରଷ୍ଟା ହେଇ ଶାନ୍ତ ଚିତ୍ତରେ ସବୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଶୁଣୁଛନ୍ତି। ଉଦ୍ଧବ ମନେ ପରିମାଣି, ମନରେ ଚିନ୍ତା କରୁଛନ୍ତି, ମୁଁ କ'ଣ କହିବି, କିଭଳି ଭାବରେ ମୁଁ ଉତ୍ତର ଦେବି। ଚିତ୍ତେ ଚିନ୍ତିଲା ନାରାୟଣ, ସୁଜନେ ଏକ ମନେ ଶୁଣ। ଆଜି ଉଦ୍ଧବ ଭାବରାଜ୍ୟରେ ବୁଡ଼ି ଯାଇଛନ୍ତି।
ଭଗବାନଙ୍କର ପରମ ଭକ୍ତ, ମହାଜ୍ଞାନୀ, କିନ୍ତୁ ପ୍ରେମ ସ୍ୱରୂପ ଅନିର୍ବଚନୀୟା, ଆଜି ବଚନ ମାଧ୍ୟମରେ ସେ ପ୍ରକାଶ କରିପାରୁନାହାନ୍ତି। ଭଗବାନଙ୍କୁ ଏତେ ଭଲ ପାଆନ୍ତି ଯେ କିଭଳି ଭାବରେ ସେ ଭଗବାନଙ୍କର ଅମୃତମୟ କଥାକୁ ଉପସ୍ଥାପନ କରିବେ, କାରଣ ସବୁ କଥା ସେ ଜାଣିଛନ୍ତି, କିନ୍ତୁ ସେଇ ମର୍ମ କଥା ଗୁଡ଼ିକ ଉପସ୍ଥାପନ କରିବା ବଡ଼ କଷ୍ଟ। କିନ୍ତୁ ଆଜି ବିଦୁରଙ୍କର ପ୍ରଶ୍ନ, ହେ ଉଦ୍ଧବଜୀ, ମୋତେ କୃପା କରି ଟିକେ ସେଇ ଭଗବାନଙ୍କର ଖଳନାଶନ ବାନା, ଯେଉଁ ପତିତ ପାବନ ବାନା ଫରଫରାଇ ଉଡ଼ୁଛି, ତାଙ୍କରି ବିଷୟରେ ମୋତେ ଟିକେ ଚର୍ଚ୍ଚା କରି ଶୁଣାନ୍ତୁ, ମୁଁ କୃତାର୍ଥ ହେବି। ଏଇ କଥାକୁ ଶୁଣିଲେ ଜଗତର କଲ୍ୟାଣ ହେବ। ଆଜି ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ଇଏ ସୁଧା କହିଲେ ଅମୃତ ରସ। ଇଏ ଭଗବାନଙ୍କର ଚରିତ ହେଉଛି ହରିଚରିତ ସୁଧାରସ। ଆମେମାନେ କ'ଣ ପ୍ରକୃତିରେ ଅମୃତ କ'ଣ ପାଇଛେ? କିନ୍ତୁ ଭଗବାନଙ୍କର କଥା ହେଉଛି ଅମୃତ। ଯେତେ ସେ ଅମୃତକୁ ପାନ କରିବା, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏକମାତ୍ର କଥା ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ଆଜି ଜଗନ୍ନାଥ ଦାସ କହୁଛନ୍ତି, ହେ ସୁଜନ ଜନମାନେ, ତୃତୀୟ ସ୍କନ୍ଦେ ଭାଗବତେ ସୁଜନ ଜନଙ୍କର ହିତେ, ସୁଜନ ଜନମାନଙ୍କର ହିତ ପାଇଁ ଏ ତୃତୀୟ ସ୍କନ୍ଦର ପରମ ପାବନ କଥା ମୁଁ ଆପଣମାନଙ୍କୁ ଆସ୍ୱାଦନ କରୁଛି। ସେ ଗୁଣାତୀତ ଜହରି ଖଳନାଶନେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଳନାଶନେ ଅବତରୀ, ଖଳନାଶନେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବିଦୁର୍ଚି ମନେ ମନେ ଭାବୁଛନ୍ତି, ମାତ୍ର ଭଗବାନ 7 ଦିନର ପିଲା ହେଇଥିଲେ, ପ୍ରଥମେ ଆସିଲା କିଏ? ପୁତନା। ଭଗବାନ କିଭଳି ଭାବରେ ବାଳୁତ କାଳରୁ ମଧ୍ୟ ବିନାଶ କରିଛନ୍ତି ପାପୀମାନଙ୍କୁ। ଭଗବାନ କୃଷ୍ଣ ଯେତେବେଳେ ନିରାକାର ନରାକାର ହେଲେ, ନିର୍ଗୁଣ ରୂପକୁ ତ୍ୟାଗ କରି ସଗୁଣ ରୂପରେ ଆବିର୍ଭାବ ହେଲେ, ମହାପ୍ରଭୁ କେତେ ଦିବ୍ୟାତି ଦିବ୍ୟ ଲୀଳା ନ କରିଛନ୍ତି। ମନେ ପଡ଼ୁଛି ଭଗବାନ କୃଷ୍ଣଙ୍କର ଖଳନାଶନ ବାନା, କେତେ କେତେ ଖଳଙ୍କୁ ସେ ନାଶନ କରିଛନ୍ତି ଏବଂ ତାଙ୍କର ଯଶକୀର୍ତ୍ତି ଉଡୀୟମାନ ହେଉଛି। ତୃଣାସୁର, ବକାସୁର, ଅଘାସୁର, ଷଣ୍ଢାସୁର, ବ୍ୟମାସୁର, ଶକଟାସୁର, କିଏ କିଏ ଯିଏ କ୍ରୁର ଭାବନା ନେଇକରି ଆସିଛି, ଭଗବାନ ତାକୁ ଦିବ୍ୟ ଗତି ପ୍ରଦାନ କରିଛନ୍ତି। ଶିଶୁପାଳ, ଦନ୍ତବକ୍ର ପର୍ଯ୍ୟନ୍ତ ଏବଂ କଂସକୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଛନ୍ତି। ତେଣୁ ଏତେ ଗୁଡ଼ିଏ ଯେଉଁ ରାକ୍ଷସମାନେ ତାଙ୍କ ଜୀବନରେ ଆସିଲେ, ଦୁରାଚାରୀମାନେ ଆସିଲେ, ପାପୀମାନେ ଆସିଲେ, ଖଳମାନେ ଆସିଲେ, ଭଗବାନ ସେମାନଙ୍କୁ ନିଧନ କରିଛନ୍ତି। ସେଇଥିପାଇଁ ତାଙ୍କର ବାନା ଖଳନାଶନ ବାନା। ମହାପ୍ରଭୁଙ୍କର ଯେଉଁ ଯଶକୀର୍ତ୍ତି ଉଡ଼ୁଛି, ଏଇ ଦୁଷ୍ଟମାନଙ୍କୁ ନିବାରଣ କରୁଛନ୍ତି। ଆଜି ସେଇ କଥା ବିଦୁର କହୁଛନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ଭଗବାନଙ୍କର ଆଜ୍ଞାରେ ଆଜି ସଂସାର ଆତଯାତ ହେଉଛି, ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ଯାହାଙ୍କର ନୀତି ନିୟମ ମାନି ଚଳୁଛନ୍ତି। ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀରେ ମୋତେ ଗାଣ୍ଡିବ ଧାରୀ, ଅହର୍ନିଶି ଖଟୁଚୁମି ଦିବା ସର୍ବରୀ। ନ କଲେ ମୁଁ କରମ ଉଚ୍ଛନ ହେବ ଜନ, ରବିଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ। ସରିବ ସବୁ ଜାଣିଥା ବାବୁ, କରମ ପାଇଁକି ସୃଷ୍ଟି ହେଲା ଭିଆଣ। ଯେଉଁ ମହାପ୍ରଭୁ ନିଜେ ଆଜି ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନଙ୍କୁ କର୍ମରେ ପ୍ରବୃତ୍ତ କରେଇ ଏ ସୁନ୍ଦର ସଂସାରକୁ ଲାଳନ ପାଳନ କରୁଛନ୍ତି, ସୃଷ୍ଟି କରିଛନ୍ତି, ସଂହାରକର୍ତ୍ତା ନିଜେ।
ମହାପ୍ରଭୁ ଯିଏ ଏ ସଂସାରର ଏକମାତ୍ର କାରଣ, ଯାହାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର, ଯାହାଙ୍କର କୀର୍ତ୍ତି ଶ୍ରବଣ କରିବା, ତୀର୍ଥ ସ୍ନାନ କରିବା ଯାହା, ମହାପ୍ରଭୁଙ୍କର କଥାମୃତକୁ ଆସ୍ୱାଦନ କରିବା ତାଠୁ ଯଥେଷ୍ଟ ଅଧିକ। ସେଇ ପରମ ପାବନ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥା ଆସ୍ୱାଦନ କରି ମୋର ଚିତ୍ତକୁ ଟିକେ ଶାନ୍ତ ପ୍ରଦାନ କରନ୍ତୁ। ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ହେ ଉଦ୍ଧବ, ଆପଣ ମହାନ ଜ୍ଞାନୀ, ଆପଣ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ମୋତେ ଟିକେ କୃପା କରି ସେଇ ପରମ ପାବନୀ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରନ୍ତୁ। ତ କଥା ଶୁଣିବେ ଉଦ୍ଧବଙ୍କ ଠାରୁ ବିଦୁର୍ଜୀ, କିନ୍ତୁ ଆଜି ସେଇ ପରମ ପାବନୀ କଥା ଏତେ ମଙ୍ଗଳମୟ, ଏତେ କଲ୍ୟାଣମୟ, ଜଗନ୍ନାଥ ଦାସ ଆଜି କୃତକୃତ୍ୟ ହେଇଯାଉଛନ୍ତି। ଜଗନ୍ନାଥ ଦାସ କହୁଛନ୍ତି, ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ସ୍କନ୍ଧେ ଭାଗବତେ ସୁଜନ ଜନଙ୍କର ଗୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କର କଥା ଏ ହେଉଛି ଅମୃତ, ହରିଚରିତ ସୁଧାରସ।
ଜୟ।
ଏ ଅମୃତମୟ କଥାକୁ ପାନ କଲେ ଜଗତର କଲ୍ୟାଣ ହେବ। ବିଦୁରଙ୍କର ଉଦ୍ଧବଙ୍କର ସମ୍ବାଦ ଚାଲିଛି। ଦୁଇ ଜଣ ଯାକ ଭଗବାନଙ୍କର ପରମ ଭକ୍ତ। ବିଦୁର ହେଉଛନ୍ତି ନିଜେ ନୀତି ନିପୁଣ ଧର୍ମରାଜ, ସେ ନିଜେ ସାକ୍ଷାତ ଧର୍ମ ଦେବତା। ତ ଧର୍ମଙ୍କର ଉପଦେଶ, ଧର୍ମ ଯାହା ଜଗତରେ ପାଳନୀୟ, ଯାହା କରଣୀୟ, ଯାହା ଆମମାନଙ୍କର କର୍ତ୍ତବ୍ୟ, ସେଇ କଥା ଜାଣିବା ପାଇଁ ବିଦୁରଜୀ ଆଜି ଉଦ୍ଧବଙ୍କୁ ପ୍ରଶ୍ନ କରୁଛନ୍ତି। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଉଦ୍ଧବ ମନେ ମନେ ଚିନ୍ତା କରୁଛନ୍ତି, ମୁଁ କେମିତି କହିବି, ମୁଁ କ'ଣ କହିବି। ଚିତ୍ତେ ଚିନ୍ତିଲା ନାରାୟଣ, ଭଗବାନଙ୍କୁ ଚିତ୍ତରେ ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ, ଆପଣ ମୋତେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଆପଣ ମୋତେ ପ୍ରଚୋଦିତ କରନ୍ତୁ, ମୁଁ କିଭଳି ଭାବରେ ବିଦୁରଙ୍କର ସମସ୍ତ ଶଙ୍କାକୁ ସମାଧାନ କରିବି। ଏଇ କଥାକୁ ଆଜି ଅତିବଡ଼ି ଜଗନ୍ନାଥ ଦାସ ଜଗତ ଜନର କଲ୍ୟାଣ ପାଇଁ ସମସ୍ତଙ୍କ ଉଦ୍ଦେଶ୍ୟରେ ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ପ୍ରଥମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।